ଆଜି 2021 ମସିହା ଅଗଷ୍ଟ ମାସ 9 ତାରିଖ ସୋମବାର, କର୍କଟ ମାସ 25 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର। ଦିବା 9ଟା 49 ଗତେ ମଘା ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର। ବିରିୟାନ ଯୋଗ, କିସ୍ତୁଘ୍ନ କାରଣ। ସକାଳ 7ଟା 12 ଗତେ ବବକରଣ, ମିଥୁନ ରାଶିରେ ଘାତବାର। ସକାଳ 9ଟା 49 ଗତେ କର୍କଟ ମକର ରାଶିର ଘାତଚନ୍ଦ୍ର। ପାଣି କଖାରୁ ନ ଖାଇଲେ ଭଲ। ସନ୍ଧ୍ୟା 6ଟା 56 ଗତେ ବୋଇତ କଖାରୁ ନ ଖାଇଲେ ଭଲ। ପର୍ବଦିନ ଦ୍ୱିତୀୟା ଚନ୍ଦ୍ର ଦର୍ଶନ, ପୂଜା, ଅର୍ଘ୍ୟଦାନ, ଶ୍ରାବଣ ସୋମବାର ବ୍ରତ। ବୃଷ ରାଶି, ଆଶାବାଦୀ ରୁହନ୍ତୁ ଓ ଉଜ୍ଜଳ ପକ୍ଷକୁ ଦେଖନ୍ତୁ। ଆପଣଙ୍କ ବିଶ୍ୱାସ ଓ ଆଶା ଆପଣଙ୍କ ଇଚ୍ଛା ପୂରଣ ହେବା ପାଇଁ ନୂତନ ଦ୍ୱାର ଖୋଲିବ। ଆଜି ଆପଣଙ୍କୁ ବାସ୍ତବିକ ଲାଭ ମିଳିବା ଯଦି କେଉଁଠି ବହୁତ ଦିନ ପାଇଁ ନିବେଶ କରିବେ। ଘନିଷ୍ଠ ବନ୍ଧୁ ଓ ଭାଗିଦାର ଆପଣଙ୍କଠାରୁ ରୁଷ୍ଟ ହୋଇ ଆପଣଙ୍କ ଜୀବନରେ ଅସୁବିଧାରେ ବୃଦ୍ଧି ଆଣିପାରିବେ। ଆଜି ଦିନରେ ନିଜ ପ୍ରିୟର ଭାବନାକୁ ବୁଝନ୍ତୁ। କାର୍ଯ୍ୟାଳୟରେ ଯାହା ସହିତ ସବୁଠୁ କାମ କଥା ହେଉଥିଲେ, ଆଜି ତାଙ୍କ ସହିତ ଭଲ କଥାବାର୍ତ୍ତା ହେବେ। ଆଜି ଯେତେ ପାରିବେ ନିଜ ପାଇଁ ସମୟ କାଢ଼ନ୍ତୁ। ଅନ୍ୟକୁ ସମୟ ଦେବାକୁ ବ୍ୟତୀତ ନିଜକୁ ସମୟ ଦେବା ଭଲ। ଆପଣଙ୍କ ବୈବାହିକ ଜୀବନର ସବୁଦିନ ଅପେକ୍ଷା ଆଜି ଦିନଟା ସବୁଠୁ ଉତ୍ତମ ରହିବ।